ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ପୁଅ ଜିଉନ୍ତିଆ ଓଷା ଆଜି ପାଳିତ ହୋଇଯାଇଛି। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ବୌଦ୍ଧ ଜିଲ୍ଲା। ପୁଅ ଜିଉନ୍ତିଆ ମୁଖ୍ୟ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ଏହି ପ୍ରମୁଖ ପର୍ବ କାହିଁ ଆଦିମ କାଳରୁ ପାଳିତ ହୋଇଆସୁଛି।
ଏଇଟା ଆମର ପରମ୍ପରା ଲାଗି ରହିଛି ପୂର୍ବ କାଳରୁ। ଏଇଟା ଆମର ଦ୍ୱିତୀୟବାମନ ଓଷା ବୋଲି କୁହାଯାଏ। ଆଉ ଏଠିରେ ମା ମାନେ ସମସ୍ତେ ପୁଅଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କରନ୍ତି।
ଏଇ ପୂଜାଟା ସକାଳୁ ଉପବାସ ରହିକି ରାତିରେ ପୂଜା କରସୁଁ। ଆଉ ପୁଅମାନଙ୍କର ଲାଗି ଦ୍ୱିତୀୟ ବାହନ ଓଷା ଆମେ କରସୁଁ। ଫୁଲ, ଦୁବ, ବେଲପତ୍ର, ଗୁରପତ୍ର, ନଡ଼ିଆ, କଦଳୀ, ଉଖୁଡ଼ା, ଚାଉଳ, କ୍ଷୀର ଏସବୁ ନେଇକି ଆମେ ପୂଜା କରୁ।
ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ ପାଳିତ ହେଉଛି ପୁଅ ଜିଉନ୍ତିଆ ଓଷା। ମା ମାନେ ପୁଅମାନଙ୍କର ମଙ୍ଗଳ ଓ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ରଖିଥାନ୍ତି। ଦିନଯାକ ନିର୍ଜଳା ଉପବାସ ରହି ଦ୍ୟୁତି ବାହନ ନାମକ ଏକ ଦେବତାଙ୍କୁ ପୂଜା କରିଥାନ୍ତି। ଏହି ପୂଜାରେ 21 ପ୍ରକାର ପରିବା ଏବଂ ବିଭିନ୍ନ ପ୍ରକାର ଫଳ ଲାଗି ହେବା ସହ ମାଆମାନେ 108 ଦୁବପତ୍ର ଓ 100 ଅକ୍ଷତ ଅରୁଆ ଚାଉଳ ଗଣିଥାନ୍ତି। ରାତିରେ ଗ୍ରାମର ସମସ୍ତ ମହିଳା ଏକତ୍ରିତ ହୋଇ ଦ୍ୟୁତି ବାହନ ଦେବତାକୁ ପୂଜା କରନ୍ତି।
ଆର୍ ବିଧି ଅନୁସାରେ ଆମେ ପୂଜା କରସୁଁ। ପୂଜା କରି ସାରିଲା ପରେ ଘରକେ ଯାଏସୁଁ। ଫେର୍ କାଉ ପାଏନ୍ ନି ଛିଁବାର ଆଗରୁ ପାହାନ୍ତିଆରୁ ଯାଇକିରି ଘାଟ ପୂଜା ପୁଣି କରସୁଁ। ସେନ ଚଣା ଗିଲସୁଁ ଆର୍ ପୂଜା କରିକିରି ଘରକେ ଆଏସୁଁ। ଆଇଲେ ଯେନ୍ ମହାପୁରୁ ଠାନେ ଯେନ୍ ଧୂପ ଚାଉଳ ଆମେ 108 ଲେଖାନ୍ ଗନିକିରି ଚଢ଼େଇଥିସୁଁ, ସେଟାକେ ନିଜର ପୁଅ ଝିଅ ମାନଙ୍କର ଦେହରେ ସାତଥର ଆମେ ଝାଡ଼ି ଦେସୁଁ। ତାପରେ ଆମେ ବ୍ରତ ଭାଙ୍ଗିକିରି ପାଏନ୍ ପିଇସୁଁ। ଦିନ ସାରା ଆମେ ଗୋଟେ ଦିନ ପୁରା ଆର ଦିନ ତ କାଠି କଲା ତକ ଆମେ ଥିସୁଁ।
ମା ମାନେ ଏଇ ଓଷାଟା ପ୍ରତ୍ୟେକ ବର୍ଷ କରି ଆସୁଛନ୍। ଆଉ ମା ମାନଙ୍କର ଏଇଟା ତ ଗୋଟେ ପର୍ବ। ଏଇ ପର୍ବରେ ସମସ୍ତେ ଆସିକି ମାଙ୍କର ସେବା କରିଥାନ୍ତି, ପୂଜା କରିଥାନ୍ତି। ଘରର ପୂର୍ଣ୍ଣ ହେବା ପାଇଁ ମନସ୍କାମନା ଏଇଟା।
ସୂର୍ଯ୍ୟୋଦୟ ପୂର୍ବରୁ ମହିଳାମାନେ ପୋଖରୀକୁ ଯାଇ ସ୍ନାନ ସାରି ହୁଡ଼ାରେ ବାଲିର ବେଦୀ କରି କାଠି ପୂଜା କରିବା ସହ ବିଭିନ୍ନ ଫୁଲ ଫଳ ଅର୍ପଣ କରନ୍ତି। ଘରକୁ ଆସି ମାଆମାନେ ପୁଅମାନଙ୍କୁ ବନ୍ଦାପନା କରି ଜିଉନ୍ତିଆକୁ ପୁଅମାନଙ୍କ ହାତରେ ବାନ୍ଧିଥାନ୍ତି।